କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ୍ ଦୁମୁକା ପଞ୍ଚାୟତ ଗିରଙ୍ଗ ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ୪ଟି ପରିବାର ୮ଟି ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ଘରର ସମସ୍ତ ଆସବାବପତ୍ର, ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଏହାର କାରଣ ଜଣାପଡ଼ିନି। ମାର୍ଶାଘାଇ ଓ ମହାକାଳପଡ଼ାର ଦୁଇଟି ଅଗ୍ନିଶମ ବିଭାଗର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ ରହିଛନ୍ତି। ପ୍ଲାବନ, ଏହି ଅଗ୍ନିକାଣ୍ଡ କିଭଳି ଘଟିଲା?
ହଁ ପ୍ରିୟଙ୍କା, ଯାହା ଆମ ପାଖରେ ସୂଚନା ଅଛି କି କାଲି ଭୋର ପ୍ରାୟ 3ଟାରୁ 3:30 ହବ, 4ଟି ପରିବାରର ଲୋକେ ଘରେ ଶୋଇଥିଲେ। ହଠାତ୍ ଦେଖିଲେ ଗୋଟେ ଘରର ଗୋଟେ କଣ ଜଳିବାକୁ ଲାଗିଛି, ଆଉ ସଙ୍ଗେ ସଙ୍ଗେ ମଧ୍ୟ ସମସ୍ତେ ଡକାଡକି ବାହାରକୁ ଦୌଡ଼ି ଆସିଲେ। ଯାହା ଅନୁମାନ କରାଯାଉଛି ଏଇଟା ସର୍ଟ ସର୍କିଟ ଯୋଗୁଁ ଏ ଘଟଣା ଘଟିଛି। କିନ୍ତୁ ଏଠି କୋଶ୍ଚିନ୍ ଉଠୁଛି କି 4ଟି ପରିବାରର ଯୋଉ ବେହେରା ସାହିର ଯୋଉ ସୁନାକର, ନିରଞ୍ଜନ, ସୁଶାନ୍ତ, ପ୍ରଶାନ୍ତ, ଏ 4ଟିଙ୍କ ପରିବାର ଘର 8 ବଖରା ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହେଇଯାଇଛି, ଯାହା ଫଳରେ କି ସେ ବର୍ତ୍ତମାନ ସର୍ବହରା ହେଇଯାଇଛନ୍ତି। କିନ୍ତୁ ଘଟଣାସ୍ଥଳରେ ଟିକେ ବିଳମ୍ବରେ ପହଞ୍ଚିଥିଲେ ମଧ୍ୟ ଅଗ୍ନିଶମ ବିଭାଗର ମାର୍ଶାଘାଇ ମହାକାଳପଡାର 4ଟି ଦମକଳ ଗାଡି ଆସି ପହଞ୍ଚିଥିଲା, ଆଉ ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁ କିଛି ଜଳି ପୋଡି ପାଉଁଶ ହେଇଯାଇଥିଲା।
ବହୁତ ଧନ୍ୟବାଦ ପ୍ଲାବନ ଆପଣଙ୍କର ସମସ୍ତ ସୂଚନା ପାଇଁ।